ଆଜି ବହୁତ ଖୁସି ଲାଗୁଛି, କାରଣ ଅତି ମାନେ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ମନ୍ଦିରକୁ 2 କୋଟି ଟଙ୍କା ଦିଆଯାଇଛି। ତଥାପି ଆମ ପୂଜାରୀମାନଙ୍କ ତରଫରୁ ତାଙ୍କୁ ଗୋଟେ ଅନୁରୋଧ କରାଯାଇଥିଲା ଯେ 2 କୋଟି ସେ not sufficient, ମାନେ ସେତିକି ଏନଫ୍ ନୁହଁ, ଆଉ କିଛି ତାକୁ। ତାପରେ ସେ କହିଛନ୍ତି ଫାଷ୍ଟ ଫେଜ୍ରେ ଏଇଟାକୁ କାର୍ଯ୍ୟକାରୀ କରାଯାଉ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୁଣି ଥରେ ଦେବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି। ତା ସହିତ ମନ୍ଦିର ପୂଜକମାନଙ୍କ ପାଇଁ, ଯେହେତୁ ପୂଜକମାନଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରକାର ଇନକମ୍ ଗୋଟେ ନଥାଏ, ତେଣୁକରି ଆମେ ଆମ ପାଇଁ ଗୋଟେ କିଛି ରୋଜଗାର ପନ୍ଥା ଟିକେ କରିଦେବାକୁ କହିଛୁ। ସେ କହୁଥିଲେ ଯେ କଳାକାରମାନଙ୍କ ଭଳିଆ ଆପଣମାନଙ୍କ ପାଇଁ ବି ଆମେ ଯଥାଶୀଘ୍ର ତା ଉପରେ ଆଲୋଚନା କରୁଛୁ, ବହୁତ ଶୀଘ୍ର ଆମେ ଭତ୍ତାର ବ୍ୟବସ୍ଥା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆମର ସମସ୍ତ ପୂଜାରୀ ତଥା ପୂଜାରୀମାନଙ୍କ ତରଫରୁ ଆମେ ବହୁତ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
ଆମର ସୌଭାଗ୍ୟର ବିଷୟ, ଆମ ଗହଣରେ ଆଜି ଆସିକି ପହଞ୍ଚନ୍ତି, ଧବଳେଶ୍ୱରରେ ଆସିକି ପହଞ୍ଚନ୍ତି। ଧବଳେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଦେଇଛନ୍ତି। ସେମିତି ଆମର ପଞ୍ଚମା ସିଦ୍ଧିବିନାୟକ ମନ୍ଦିର ପାଇଁ ବି 2 କୋଟି ଟଙ୍କା ଖଣ୍ଡେ ଦେଇଛନ୍ତି। ଆମର ମାର୍କଣ୍ଡଠାରେ ମାଉଥ ଓପେନ୍ ପାଇଁ ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀ ମାନେ ଯିବା ଆସିବାରେ ଅସୁବିଧା ହେଉଥିଲା, ତା ପାଇଁ ବି ପାଖାପାଖି 90 କୋଟି ଟଙ୍କା ଦେଇଛନ୍ତି। ଆମର ଏଇ ଗୋପାଳପୁର ପାଖରେ ମାଉଥ ଓପେନ୍ ପାଇଁ ସେଇଠି ବି ପାଖାପାଖି 80 କୋଟି ଟଙ୍କା ଦେଇଛନ୍ତି, 80 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବଂ ଆଗାମୀ ଦିନରେ ବିଭିନ୍ନ ମନ୍ଦିର ତଥା ମେଡ଼ିକାଲର ଉନ୍ନତିକରଣ ହେବ ବୋଲି ଯାହା 5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ମଧ୍ୟ ଏବେ କହିକି ଯାଇଛନ୍ତି। ଶୀତଳାପୁରର ଆମର ମେଡ଼ିକାଲ ଯେଉଁ ଅଛି, ତାକୁ ସମ୍ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଛି ଏବଂ ଯଥାଶୀଘ୍ର ତାର ବି ଉନ୍ନତିକରଣ ହେବ ଏବଂ ଲୋକ ତାର ସୁବିଧା ପାଇପାରିବେ।
ଆଜିକି 10 ବର୍ଷ ହେଲା ମାର୍କଣ୍ଡିରେ ଆଉ ଗୋପାଳପୁରରେ ମାଉଥ ଓପନ୍ ପାଇଁ ବୋଲି ଆଜି ଜବାବ ଦେଇଛନ୍ତି। ମାନେ ବହୁତ ଲୋକ ତା ଦ୍ୱାରା ଉନ୍ନତି ହେବ, ଜଲ୍ଦି ମାଉଥ ଓପନ୍ଟା ହେବ ବୋଲିକି ଆମେ ବହୁତ ବହୁତ ଆଶା ରଖୁଛୁ। ଆଜି ଯେଉଁ ଜବାବ ଦେଇଛନ୍ତି ମନ୍ଦିର ନିକଟରେ, ଆମେ ବହୁତ କିଛି ଖୁସି ଅଛୁ।